ରାଜ୍ୟରେ ଆଉ ହେବନି ଅଘୋଷିତ ବିଦ୍ୟୁତ କାଟ। କଡ଼ା ପଦକ୍ଷେପ ନେଲେ ରାଜ୍ୟ ସରକାର। ଲାଗୁ ହେଲା ଏସ୍ମା ଆକ୍ଟ। ରାଜ୍ୟରେ ଏବେ ବଢ଼ି ଚାଲିଛି ବିଦ୍ୟୁତ ବିଭ୍ରାଟ। ଦିନକୁ ଦିନ ଖରା ଗରମ ବଢୁଥିବା ବେଳେ ତା ଉପରକୁ ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ କାଟ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତାମାନେ। ଏହାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ବା ଏସ୍ମା ଲାଗୁ କରି ବିଦ୍ୟୁତ କ୍ଷେତ୍ରରେ ଧର୍ମଘଟକୁ ନିଷିଦ୍ଧ କରିଛନ୍ତି। ଫଳରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ। ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ବିଦ୍ୟୁତ ଉତ୍ପାଦନ, ପରିବହନ ଏବଂ ବଣ୍ଟନକୁ ସୁଗମ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି, ଟିପିସିଓଡିଏଲ୍, ଟିପିଏନ୍ ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ସମେତ ରାଜ୍ୟର ସମସ୍ତ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କ୍ଷେତ୍ରରେ ମେ 21ରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ 1988ର ଧାରା 2ବି ଅନୁଯାୟୀ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଶିଳ୍ପ ଶାନ୍ତି ବଜାୟ ରଖିବା ଏବଂ ବିଦ୍ୟୁତ ଉତ୍ପାଦନ, ପରିବହନ ଏବଂ ବଣ୍ଟନକୁ ଉନ୍ନତ କରିବା ପାଇଁ ସରକାର ଧର୍ମଘଟକୁ ନିଷିଦ୍ଧ କରିବା ଆବଶ୍ୟକ ଭାବୁଛନ୍ତି। ନିକଟରେ ଛଟେଇ, ମଜୁରୀ, ଆଉଟସୋର୍ସିଂ ଏବଂ ସେବା ସର୍ତ୍ତାବଳୀ ସମ୍ପର୍କିତ ପ୍ରସଙ୍ଗକୁ ନେଇ ବିଦ୍ୟୁତ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କର ଏକ ଗୋଷ୍ଠୀ ପ୍ରତିବାଦ ପାଇଁ ମୁଣ୍ଡ ଟେକୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଯଦି ଦେଖିବା, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ କଟକ, ବଲାଙ୍ଗୀର ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ବିଦ୍ୟୁତ ବିଭ୍ରାଟର ରିପୋର୍ଟ ଆସୁଛି। ସେଥିପାଇଁ ବିଦ୍ୟୁତ ସେବାକୁ ଅତ୍ୟାବଶ୍ୟକ ସେବା ପରିସରକୁ ଆଣି ସରକାର କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଧର୍ମଘଟ କିମ୍ବା ପ୍ରତିବାଦ କରିବାକୁ ଆଇନଗତ ଭାବରେ ନିଷେଧ କରିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ପିକ୍ ଆୱାରରେ ବିଦ୍ୟୁତ ଚାହିଦା ପ୍ରାୟ 6600 ମେଗାୱାଟରେ ପହଞ୍ଚିଛି। ଫଳରେ ଓଭରଲୋଡ ଯୋଗୁଁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏଭଳି ପରିସ୍ଥିତିରେ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥିତି ଆହୁରି ବିଗିଡ଼ିଯିବ। ତେଣୁ ସରକାର ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମାକୁ ବଳବତ୍ତର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।